ଆଜି ବିଶ୍ୱ ସାଇକେଲ ଦିବସ। ସାଇକେଲ ଚଳାଇଲେ ଶରୀର ସୁସ୍ଥ ରହିବା ସହ ପରିବେଶ ବି ସୁସ୍ଥ ରହିବ। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଟକର ଆନନ୍ଦ ଭବନରୁ ଭୁବନେଶ୍ୱର ନବୀନ ନିବାସ ଯାଏଁ ବାହାରିଥିଲା ସାଇକେଲ ଶୋଭାଯାତ୍ରା। ଏହାର ନେତୃତ୍ୱ ନେଇଥିଲେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ପଦ୍ମଶ୍ରୀ। ନିଜେ ଏକ ଫାଉଣ୍ଡେସନ କରି ସାଇକେଲ ବ୍ୟବହାରର ଗୁରୁତ୍ୱ ଉପରେ ଜନଜାଗରଣ ସୃଷ୍ଟି କରିଛନ୍ତି। ତେବେ ପଦ୍ମଶ୍ରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆନନ୍ଦ ଭବନରୁ ନବୀନ ନିବାସ, କଟକରୁ ଭୁବନେଶ୍ୱର, ବିଜୁ ପଟ୍ଟନାୟକଙ୍କ ବାସଭବନରୁ ନବୀନ ପଟ୍ଟନାୟକଙ୍କ ବାସଭବନ। ଦୀର୍ଘ 30 କିଲୋମିଟର ସାଇକେଲ ଧରି ବାହାରିଥିଲେ କଟକର ଅନେକ ବୁଦ୍ଧିଜୀବୀ ଓ ଯୁବକ। ନେତୃତ୍ୱ ନେଇଥିଲେ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ପଦ୍ମଶ୍ରୀ। ଉଦ୍ଦେଶ୍ୟ ଥିଲା ସାଇକେଲ ବ୍ୟବହାରର ସୁଗୁଣ ଲୋକଙ୍କ ପାଖରେ ପହଞ୍ଚାଇବା। ଏମାନଙ୍କୁ ବଳ ଯୋଗାଇଥିଲେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ବିଶ୍ୱ ସାଇକେଲ ଦିବସ ଅବସରରେ ଆରମ୍ଭ ହୋଇଥିବା ଏହି ଅଭିଯାନ ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ।
I wish the cyclists all the very best on their rally. They've come here from Cuttack today.
ଆଜି ହେଉଛି ବିଶ୍ୱ ସାଇକେଲ ଦିବସ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେଇଥିଲେ କି ଆମେ ସାଇକେଲ ଚଲେଇବା, ଅଧିକରେ ଅଧିକ ଚଲେଇଲେ ଆମ ପ୍ରଦୂଷଣ, ଆମର ପରିବେଶ ଠିକ୍ ରହିବ। ପଦ୍ମଶ୍ରୀ ସେ ଇନ୍ସପାୟାର୍ଡ ହେଇକରି ଆନନ୍ଦ ଭବନରୁ ଆଜି ନବୀନ ନିବାସ ପର୍ଯ୍ୟନ୍ତ ସାଇକେଲରେ ଆସିଛନ୍ତି 25 ଜଣ ଖଣ୍ଡେ ପିଲା। ଗୋଟେ ମେସେଜ ଦେଉଛନ୍ତି ଏବଂ କି ଆଜି ବିଶ୍ୱ ସାଇକେଲ ଦିବସରେ ଆମେ ଆମର ପରିବେଶକୁ କେମିତି ଠିକ୍ ରଖିବା, ଆମ ଶରୀରକୁ କେମିତି ଠିକ୍ ରଖିବା।
ତେଲ ଦର ବୃଦ୍ଧିର ପ୍ରଭାବ ହେଉ କି ଶାରୀରିକ ସୁସ୍ଥତା, ପୁଣି ପରିବେଶର ସୁରକ୍ଷା ହେଉ କି ଫିଟ୍ ରହିବାର ମନ୍ତ୍ର, ସାଇକେଲ ଚଳାଇବା ସବୁ ଦୃଷ୍ଟିରୁ ଭଲ। ହେଲେ ଆଜିକାଲିର ବିଳାସ ବ୍ୟସନ ଯୁଗରେ ଲୋକେ ସାଇକେଲକୁ ଯେପରି ଭୁଲିଗଲେଣି। ଆନନ୍ଦ ଭବନରେ ରହିବା ବେଳେ ବିଜୁବାବୁ ସାଇକେଲ ଚଳାଇ ଚାରିଆଡ଼କୁ ଯାଉଥିଲେ। ତାଙ୍କ ହାତଗଢ଼ା ଓଟିଏମ୍ ମଧ୍ୟ ସେ ସାଇକେଲରେ ବୁଲି ବୁଲି ପ୍ରତିଷ୍ଠା କରିଥିଲେ। ତେଣୁ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ପୁଣି ଥରେ ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆନନ୍ଦ ଭବନରୁ ବାହାରିଛି ଶୋଭାଯାତ୍ରା। ହେଲେ ବିକାଶର ଶୀର୍ଷରେ ପହଞ୍ଚିଥିବା ସହରଗୁଡ଼ିକରେ ଫୁଟପାଥ ଭଳି ସ୍ୱତନ୍ତ୍ର ସାଇକେଲ ପାର୍କ ମଧ୍ୟ ରହିବା ଦରକାର। ରାଜଧାନୀର କିଛି ଜାଗାରେ ଯଦିଓ ସାଇକେଲ ପାର୍କ ରହିଛି, ହେଲେ ଏହା ଏବେ ସାଇକେଲ ଚଳାଳିଙ୍କ ପାଇଁ ଉପଲବ୍ଧ ହେଉନାହିଁ। ଏଥିପାଇଁ ମଧ୍ୟ ସଚେତନତା କରାଯିବ ବୋଲି ଫାଉଣ୍ଡେସନର ମୁଖ୍ୟ ପଦ୍ମଶ୍ରୀ କହିଛନ୍ତି।
ଏଇ ବାର୍ତ୍ତା ମୁଁ ଏଇଥିପାଇଁ ଦେଉଛି ଯେ ଆମ ଓଡ଼ିଶା ଯେମିତି ପ୍ରଦୂଷଣ ମୁକ୍ତ ହେଉ, କୌଣସି ବ୍ୟକ୍ତି ଯେମିତି କେଉଁ ରୋଗରେ ନ ପଡ଼ନ୍ତୁ। ଯେମିତିକି ଏବେ ରିସେଣ୍ଟଲି ଦିଲ୍ଲୀରେ ଅଡ୍ ଇଭେନ୍ ସିଷ୍ଟମ୍ ହେଇଗଲା ବେଶୀ ପଲ୍ୟୁସନ୍ ପାଇଁ, ସେ ସିଷ୍ଟମ୍ ଯେମିତି ଆମ ଓଡ଼ିଶାରେ ନ ହଉ ଆଉ କେହି ରୋଗଗ୍ରସ୍ତ ନ ହୁଅନ୍ତୁ। ବିଶେଷ କରି ଏଇଟା ମୁଁ କରୁଛି ଆମ ପ୍ରଦୂଷଣ ମୁକ୍ତ ମାନେ ଓଡ଼ିଶାକୁ କରିବା ପାଇଁ।
ପଦ୍ମଶ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନ କେବଳ କଟକ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ବରଂ ଓଡ଼ିଶାର ପ୍ରତି କୋଣରେ ସାଇକେଲ ବ୍ୟବହାରର ସୁଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.